ଏଭଳିଆ ଅବସ୍ଥା, ଚାଉଳ ଓହ୍ଲେଇଲା ପରେ ବି ଅଟୋ ଯିବାର ଅସୁବିଧା କେମିତି ରହୁଛି। ତ ଏ ଜିନିଷଟା ମୁଁ ରାସ୍ତାରେ ଯାଉଥିଲି, ଦେଖିଲି ଅଟୋଟା ଲାଗିଯାଇଛି ପୁରା, ଚାଉଳ ଓହ୍ଲେଇଛି ପୁରା ଏତିକି। ଚାଉଳ ଓହ୍ଲେଇଲା ପରେ ବି ଅଟୋ ଯିବାର କ୍ଷମତା ନାହିଁ। ଆଗକୁ ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ବି ଅଟୋ ତା ପଛରେ ଆସୁଥିଲା। ମାନେ ରାସ୍ତା ବି ଚଉଡ଼ା ନାହିଁ, ଆଉ ଯେତିକିରେ ବି ଯିବ ଗୋଟେ ଅଟୋ ଯିବ ଆଉ ଗୋଟେ ବାଇକ୍ ହିଁ ଯିବ, ସେମିତି ରାସ୍ତା ବି ଏଭଳିଆ, ମାନେ 1.5 ଫୁଟ 2 ଫୁଟ ଲେଖାଏଁ ଖାଲ ହେଇକି ଅଛି ହେଲା। ତ ବର୍ଷା ଦିନରେ କେମିତି ଯାଉଥିବେ, କେମିତି କ'ଣ ଭୋଗୁଥିବେ ଅସୁବିଧା, ଆପଣମାନେ ନିହାତି ଭାବରେ ଏ ଦୃଶ୍ୟ ଦେଖିଲା ପରେ ନିହାତି ଭାବରେ ଜାଣିପାରୁଥିବେ।
କୁଆଡ଼େ କେଉଁ କର ଦେଖିବାର କ'ଣ ହେଉଛି।
ଅଟୋଟି ଷ୍ଟାର୍ଟ କରାଯାଇଛି, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ନିହାତି ଭାବରେ। ଦେଖନ୍ତୁ, ଏମିତି ରାସ୍ତାରେ ଯିବାର ବି ଭୟ, ତ ଯିବାକୁ ବାଧ୍ୟ। ତ ପୁରାପୁରି ଗାଢ଼ ହେଇଛି, ଅଟୋ ଓଲଟି ଯିବାର ବି ସମ୍ଭାବନା ରହିଛି। ତ ଭାଇ ପ୍ରବଳ ରିକ୍ସରେ ବି ଆସୁଛି ଅଟୋଟା, ଦେଖନ୍ତୁ ପୁରା କେମିତି କୁଆଡ଼େ ମାଡ଼ିକି ଆଣିବାକୁ ପଡ଼ୁଛି। ତ ସରକାରୀ ବାବୁମାନଙ୍କର ଆଖିରେ କଣ୍ଟା ମାଡ଼ ହେଉଛି ଏ ଜିନିଷକୁ ଦେଖିବା ପାଇଁ ହେଲା। ସେମାନେ ଭାବୁଛନ୍ତି ଯାଉଛନ୍ତି ତ ଆରାମରେ, ବଞ୍ଚିଛନ୍ତି ତ ଆରାମରେ, ଆମେ ତ ଆରାମରେ ଅଛେ ନା ହେଲା। ତ ସରପଞ୍ଚ ହେଇଗଲା ପରେ ସେମାନେ ଅଏସ କରୁଛନ୍ତି। ତ ଏ ଜିନିଷ ସେମାନଙ୍କ ଆଖିରେ ବାଜୁନି। ହେଲେ ଯଦି ଥରେ ବି ତାଙ୍କର ଦିଲ ଥାନ୍ତା ନା ଲୋକମାନଙ୍କର ସେବା କରିବାରେ ବୃତ୍ତି, ତାହେଲେ ନିହାତି ଭାବରେ ଠିକ୍ ଠାକ୍ ମାନେ ସେବା କରିଥାନ୍ତେ ଆଉ ଏ କାମଟା ଏମିତି ନଥାନ୍ତା। ଡ୍ରାଇଭର ଭାଇକୁ ମୁଁ ବର୍ତ୍ତମାନ ପଚାରିବା ପାଇଁ ଚାହୁଁଛି, ସେମାନେ ଏମିତି ଜାଗାରେ କେମିତି ଆଣୁଛନ୍ତି ଏତେ ରିକ୍ସରେ? ଭାଇ, ଅଟୋଟା କେମିତି ଆଣୁଛ ଏତେ ରିକ୍ସରେ?
ରିକ୍ସରେ ଗଲେ ଆଣିବାକୁ ପଡ଼ୁଛି, ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ୁଛି। ଆଉ ଏପଟେ ତ ଅଟୋ ମାନେ ଯାଉନାହାନ୍ତି ସେପଟେ।
ହଁ ହଁ
ତେଣୁକରି ଆମେ ବାଧ୍ୟ ହେଇ ଆସିବାକୁ ପଡ଼ୁଛି ଭାଇ।
ଆଚ୍ଛା, ମାନେ ଲୋକମାନେ କ'ଣ ଆପଣଙ୍କୁ ଖାଲି କହୁଛନ୍ତି କି ଅଲଗା ଅଟୋ ମାନଙ୍କୁ ମଧ୍ୟ କହୁଥିବେ କି ସେମିତି?
ନାଇଁ, ଅଲଗା ଅଟୋ ମାନେ କହୁଛନ୍ତି, ସେମାନେ ମନା କରୁଛନ୍ତି, ଆମେ ଏତେ ଲୋଡ଼ ଆଣିପାରିବୁନି ଆଉ ଘାଟି ରାସ୍ତା। ତେଣୁକରି ରାସ୍ତା ତ ଆଜି ପର୍ଯ୍ୟନ୍ତ ଠିକ୍ ହେଇନାହିଁ।
ହଁ ହଁ
ତାପରେ ମେନ୍ କାରଣ ହେଲା ସରପଞ୍ଚ ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଉନି କି କିଛି କରୁନାହାନ୍ତି କି।
ଠିକ୍ ଅଛି ତାହେଲେ।
ସେଥିପାଇଁ ସବୁ ଦୁନିଆ ସକାଳୁ ଅସୁବିଧା ହେଉଛି।
ତାହେଲେ ଏମିତି କେତେଟା ରାସ୍ତାରେ ଏମିତି ଅସୁବିଧା ହଉଥିବ? ଏବେ ଏଇଠି ଲାଗିଗଲା ଅଟୋଟା।
ଜାଗାରେ ହେଉଛି। ତାପରେ ଆମର କ'ଣ କହିବେ, ଯୋଉ ଜିତାହାଟ ତାହାଡ଼ିରୁ ଯୋଉ ଆସୁନାହାନ୍ତି ଜିତାହାଟ, ଜିତାହାଟରୁ ରୋଗା ପର୍ଯ୍ୟନ୍ତ ପୁରା ଖରାପ।
ପୁରାପୁରି ଖରାପ।
ପୁରା ଖରାପ।
ଆଚ୍ଛା, ତାହେଲେ ଲୋକମାନଙ୍କୁ ସାହାଯ୍ୟ ଗୋଟେ ହେଲା ଭଳିଆ ହବ ନାଇଁ କି, ସେଇଥିପାଇଁ ଆପଣମାନେ ଆଣି ଦେଉଛନ୍ତି ଆଉ।
ସାହାଯ୍ୟ ମୁଁ
ତ ଅଲଗା ଅଟୋ ବି ଯାଉନାହାନ୍ତି, ଦେଖୁଛୁ ଆମ ଏରିଆର ଅଟୋ ମଧ୍ୟ ଯାଉନାହାନ୍ତି ଡାକିଲେ ବି, ଯଦି ଭଡ଼ା ବି ଅଧିକ ଦିଆହବ ତଥାପି ଯାଉନାହାନ୍ତି।
ଯାଉନାହାନ୍ତି।
ଆଚ୍ଛା, ଓଡ଼ିଶାବାସୀ ଦେଖିପାରିଲେ, ମୁଁ ଡ୍ରାଇଭର ଭାଇଙ୍କର ଗୋଟେ ମୁଁ ପ୍ରତିକ୍ରିୟା ନେଉଥିଲି, ସେମାନେ କେଉଁଥିପାଇଁ ମାନେ କ'ଣ କାରଣ ଯୋଗୁଁ ମାନେ ସେମାନଙ୍କୁ ଅଧିକ ପଇସା ମିଳୁଛି କି ଆଉ ଏମିତି ଜାଗାରେ କାହିଁକି ଆଣୁଛନ୍ତି ଅଟୋ ବୋଲି ମୁଁ ପଚାରିଲି। କାହିଁକିନା ମୋ ଆଖି ଆଗରେ 1.5 ଘଣ୍ଟା ହେଲାଣି ଏମାନେ ଫସିକି ଅଛନ୍ତି ଏଇଠି। ତାପରେ ଅଟୋ ପଡ଼ିଯିବାର ମଧ୍ୟ ଆଶଙ୍କା ଥିଲା ଭିତରକୁ, ଯଦି ଖସି ଯାଇଥାନ୍ତା ବହୁତ ଅସୁବିଧା ହେଇଥାନ୍ତା, ବହୁତ ଲୋକ ବି ଦରକାର ହେଇଥାନ୍ତା, ମାନେ ବହୁତ କିଛି ଖରାପ ହେଇଥାନ୍ତା। ତ ସେଇଥିପାଇଁ ମୁଁ ଡ୍ରାଇଭର ଭାଇକୁ ଗୋଟେ ପ୍ରତିକ୍ରିୟା ନେଲି, କେମିତି ଆଣୁଛ? ସେମାନେ କହିଲେ ନାଇଁ ଭାଇ, ଆମକୁ ରିକ୍ୱେଷ୍ଟ କରୁଛନ୍ତି ଆଉ ଆମେ ମଧ୍ୟ ଲୋକମାନଙ୍କର ଗୋଟେ ହେଲ୍ପ କଲା ଭଳିଆ ହେଉଛି। ଆଉ ଲୋକମାନେ ଯେଉଁମାନେ ବୁଢ଼ାବୁଢ଼ୀ ଲୋକମାନେ ଯାଉଛନ୍ତି ଚାଉଳ ପାଇଁ, ଆଣିପାରୁନାହାନ୍ତି, ସେମାନେ ବର୍ତ୍ତମାନ ଅଟୋ ଭଡ଼ା ଦେଇକି ଆଣୁଛନ୍ତି ଗୋଟେ 12 କିଲୋମିଟର ହେଲା। ମାନେ ଚାଉଳ ଯାହା ମାଗଣା ମିଳୁଛି ସତ, କିନ୍ତୁ 12 କିଲୋମିଟର ଯେଉଁ ଆଣୁଛନ୍ତି ଅଟୋ ଭଡ଼ାରେ ଆଣୁଛନ୍ତି। କିନ୍ତୁ ଯଦି ଭଲ ରାସ୍ତାରେ ଯଦି ଆଣିବେ ମଧ୍ୟ, ଏ ଗାଁକୁ ଯିବା ପାଇଁ ଭଲ ରାସ୍ତା ନାହିଁ। 3 କିଲୋମିଟର ଏମିତି ଖରାପ ଆଉ କାଚା ରାସ୍ତା ପଡ଼ୁଛି, ଯେଉଁଟାକି ଗାଡ଼ି ଗୁଡ଼ା ମଧ୍ୟ ପଡ଼ିଯିବାର ସମ୍ଭାବନା ଅଛି, ଓଲଟି ଯିବାର ସମ୍ଭାବନା ଅଛି, ଆଉ କିଛି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହୁଛି।
ତ ସେମିତିରେ ଦେଖନ୍ତୁ, ଅଟୋ ବି ଛିଡ଼ା ହେଇଛି। ଆଉ ମୋ ପଛପଟେ ମଧ୍ୟ ଦେଖୁଛନ୍ତି, ଏଇଟା ବି ଗୋଟେ ଅଟୋ ଛିଡ଼ା ହେଇଛି ଆଉ ଦୁଇଟା ବାଇକ୍ ମଧ୍ୟ ଛିଡ଼ା ହେଇଛି। କାହିଁକି ନା ଗୋଟେ ଅଟୋ ଗଲା ପରେ ଆଉ ଗୋଟେ ହିଁ ବାଇକ୍ ଯାଇପାରିବ କଷ୍ଟମଷ୍ଟେ ହେଲା। ମାନେ ଏ ଏରିଆଟିକୁ ମାନେ କୌଣସି ପ୍ରଶାସନ ନୁହଁ କି କୌଣସି ମାନେ କହିବାକୁ ଗଲେ ଚାହାଳି ପଞ୍ଚାୟତର କୌଣସି ବି ଆଜି ପର୍ଯ୍ୟନ୍ତ ଗୋଟେ ସରପଞ୍ଚକୁ ନଜର କରିନାହାନ୍ତି, ଆଖି ଦେଇନାହାନ୍ତି। ତ ଯେହେତୁ ଏ ରାସ୍ତାଟି ଏମିତି ଅସୁବିଧା ହେଇକିରି ଅଛି, ତ ଦେଖନ୍ତୁ ବହୁତ ଅସୁବିଧା। ଯଦି ମନେକର ଚାଉଳ ନିଆଯାଉଛି, ତ ଡେଲିଭରି ପେସେଣ୍ଟ ଯାଉଥାଏ, ତ କେମିତି ଯାଉଥିବେ ଆଉ କ'ଣ ଅବସ୍ଥା ହେଉଥିବ ସେମାନଙ୍କର, ଆପଣ ମଧ୍ୟ ନିହାତି ଚିନ୍ତା କରିବେ ଆଉ ନିହାତି ଭାବିବେ। ଆଉ ଭିଡ଼ିଓ ଟିକେ ନିହାତି ଭାବରେ ସେୟାର କରିବେ ସମସ୍ତଙ୍କୁ, ଯେଉଁଟାକି ଏଇଟା ଆଉ ନେତା ମନ୍ତ୍ରୀ ମାନଙ୍କ ପାଖକୁ ଟିକେ ପହଞ୍ଚିବ, ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କ ଜ୍ଞାନ ଟିକେ ଉଦୟ ହେଇପାରେ ମଧ୍ୟ। ଆଉ ଜ୍ଞାନ ଉଦୟ ହେଲା ପରେ ଏଇ ରାସ୍ତା ମାନେ ମୌଳିକ ସୁବିଧା ଟିକେ ଏ ରାସ୍ତା ଟିକେ ସୁବିଧା କରିବା ପାଇଁ ପ୍ରଚେଷ୍ଟା କରିବେ। ତ ଆଜି ପର୍ଯ୍ୟନ୍ତ ମୋତେ ଲାଗୁଛି ମାନେ ଏ ରାସ୍ତା ପାଇଁ ପ୍ରଚେଷ୍ଟା କିଛି କରିନାହାନ୍ତି, ଯେହେତୁ ଏ ରାସ୍ତା ଏମିତି ହିଁ ପଡ଼ିଛି। ତ ରହିଲି, ଯଦି ଭଲ ଲାଗୁଛି ଭିଡ଼ିଓ ଟିକେ ନିହାତି ଭାବରେ like, share, comment and subscribe ନିହାତି ଭାବରେ କରିବେ। ଜୟ ହିନ୍ଦ।